My colleague's reverend was slaughtered with his wife and his children.
A clip ବହୁତ ଛୋଟ କ୍ଲିପ୍ଟା, କିନ୍ତୁ ଆପଣମାନେ ଗମ୍ଭୀରତାକୁ ବୁଝିପାରୁଛନ୍ତି କି ସେ ବ୍ୟକ୍ତି କ'ଣ ବୋଲି କହୁଥିଲେ? He was crying for help. ସେ ସାହାଯ୍ୟ ପାଇଁ ସେ କାନ୍ଦୁଛନ୍ତି, ସାହାଯ୍ୟ ପାଇଁ ସେ କାନ୍ଦୁଛନ୍ତି, କାହିଁକିନା ନାଇଜେରିଆରେ ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ସେଥିପାଇଁ ଜଣେ ବ୍ୟକ୍ତି ଆସି କହୁଛନ୍ତି, ଗତକାଲି ମୋର କଜିନ୍ସ ପରିବାରରେ ତାଙ୍କର ସ୍ତ୍ରୀଙ୍କୁ ଆଉ ତାଙ୍କର ପିଲାମାନଙ୍କୁ ନିର୍ମମ ଭାବେ ହାଣିକି ହତ୍ୟା କରାଗଲା।
Christianity is facing an existential threat in Nigeria. Thousands and thousands of Christians are being killed.
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରିକି ଏହା ଲେଖିକି ନାଇଜେରିଆକୁ ଡାଇରେକ୍ଟ କଲେ, ଯଦି ନାଇଜେରିଆ ସରକାର ଏହି ଟେରରିଜମକୁ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ମାରିବାର ଏ ପ୍ରକ୍ରିୟାକୁ ଯଦି ବନ୍ଦ କରୁନାହିଁ, ଆମେ ସମସ୍ତ ସାହାଯ୍ୟ ଯେଉଁଟା ନାଇଜେରିଆକୁ ଦେଉଛୁ ଆମେ ବନ୍ଦ କରୁଛୁ। ଆଉ ତା ସହିତ ଯେତିକି ସମ୍ଭବ ହେବ ସେତିକି ଆମେ ଯୁଦ୍ଧ କରିବା ପାଇଁ, ଏହି ପ୍ରକାର ଟେରରିଜମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏହା ବହୁତ ଜଲ୍ଦି ହେବ। ସେଥିପାଇଁ ଆମେ ଏହା କରିବା ପୂର୍ବରୁ ନାଇଜେରିଆ ଗଭର୍ଣ୍ଣମେଣ୍ଟ କିଛି କରୁ। ଆପଣ ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କର ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାଇଜେରିଆ ହେଉଛି ଗୋଟେ ଆଫ୍ରିକା ମହାଦେଶର ଗୋଟେ ଦେଶ ଅଟେ, ଯେଉଁଠି ଅନେକ ଖ୍ରୀଷ୍ଟିଆନ୍ସ ଲୋକମାନେ ରହୁଛନ୍ତି। ଏହି ଜାଗାରେ ଏହା ହେଉଛି ମୁସଲିମ ପପୁଲେଟେଡ଼ ଏରିଆଟା। ଆଉ ସେଠି ଖ୍ରୀଷ୍ଟିଆନ୍ସ ଲୋକମାନେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସେଠିକାର ମୁସଲିମ ଲୋକମାନଙ୍କ ଦ୍ୱାରା, ଟେରରିଷ୍ଟ ଲୋକମାନଙ୍କ ଦ୍ୱାରା, ଟେରରିଜମ୍ ଆକୁ କୁହାଯାଉଛି, ଲୋକମାନଙ୍କ ଦ୍ୱାରା ତାଡ଼ନା ଦିଆଯାଉଛି ଭୟଙ୍କର ଭାବରେ, ଆଶ୍ଚର୍ଯ୍ୟ ଭାବରେ, ଅଦ୍ଭୁତ ଭାବରେ, ନିର୍ମମ ଭାବରେ ସେମାନଙ୍କୁ ହତ୍ୟା କରାଯାଉଛି, ସେମାନଙ୍କୁ ଜୀବନରୁ ସେମାନଙ୍କୁ ମାରି ଦେଉଛନ୍ତି। ମୁଁ ଆପଣଙ୍କୁ କେତେଟା ବିଷୟ ଦେଖିବି, ଗୋଟେ ଭିଡ଼ିଓ ଦେଖେଇବି। ନାଇଜେରିଆର ଜଣେ ପାଷ୍ଟର ସେ କଥାକୁ ସେ କହୁଛନ୍ତି କାନ୍ଦି କାନ୍ଦି, ସାହାଯ୍ୟ ପାଇଁ, ହେଲ୍ପ ପାଇଁ ସେ କାନ୍ଦୁଛନ୍ତି। ସେ ଭିଡ଼ିଓକୁ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ଏହି ଭିଡ଼ିଓରେ ପୁନର୍ବାର ଆମେ ଆକୁ ମୁଁ ଚର୍ଚ୍ଚାରେ ପକାଇବା ପାଇଁ ଚାହୁଁଛି। ଯେତେ ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ଡେଫିନେଟଲି ମୁଁ କହିବି 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍, ଆପଣ ଯେତିକି ସମୟ ଦେଇପାରିବେ ପ୍ରଭୁଙ୍କ ଉପସ୍ଥିତିରେ ସମୟ ଦିଅନ୍ତୁ ଆଉ ପ୍ରେୟର କରନ୍ତୁ। ଏଇ ନାଇଜେରିଆ ପ୍ରଭୁଙ୍କର ଲୋକମାନଙ୍କ ପାଇଁ, ନାଇଜେରିଆରେ ଥିବା ପ୍ରଭୁଙ୍କର ମଣ୍ଡଳୀ ପାଇଁ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ପାଇଁ ପ୍ରେ କରନ୍ତୁ, ପ୍ରାର୍ଥନା କରନ୍ତୁ କି ପ୍ରଭୁଙ୍କର ଅନୁଗ୍ରହ ସେମାନଙ୍କ ଉପରେ ହଉ, ପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତୁ ଆଉ ଏମିତି କିଛି କରନ୍ତୁ ଯାହାଦ୍ୱାରା they will be saved. ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଟ୍ୱିଟ୍ ଦେଖେଇବି ଆଣ୍ଡ ଆଉ ଆପଣମାନେ ବୁଝିପାରିବେ ଏହା କେତେ ଗମ୍ଭୀରତାର ସହିତ ଏ ବିଷୟଟା ହେଉଛି ଆଉ ଏହା କେତେ ଗମ୍ଭୀରତା ଆପଣ ସେଟା ବୁଝିପାରିବେ। ଟ୍ୱିଟ୍ ଆଉ ଏ ଟ୍ୱିଟ୍ ଆଉ କାହାର ନାହିଁ, ଏ ଟ୍ୱିଟ୍ ହେଉଛି ସ୍ୱୟଂ ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଏଇଟା ହେଉଛି ଟ୍ୱିଟ୍ଟା। ତାଙ୍କେ ଟ୍ୱିଟ୍, ନିଜର ଟ୍ୱିଟ୍ରେ, ଅଫିସିଆଲ ଟ୍ୱିଟ୍ରେ କ'ଣ ଲେଖିଛନ୍ତି ଆପଣ ଦେଖନ୍ତୁ। ମୁଁ ଟ୍ୱିଟ୍ଟା ସ୍କ୍ରିନ୍ରେ ଦେଇଦେଉଛି। If the Nigerians government continues to allow the killing of Christians, the USA will immediately stop all aid and assistance to Nigeria. ତ ପ୍ରେସିଡେଣ୍ଟ ସିଧା କହିଲେ, ଯଦି ନାଇଜେରିଆ ସରକାର ଏହି ପ୍ରକାର ହତ୍ୟାକାଣ୍ଡ, ଖ୍ରୀଷ୍ଟିଆନ୍ସମାନଙ୍କୁ ହତ୍ୟା କରିବାର ଏସବୁ ବିଷୟ ଯଦି କଣ୍ଟିନ୍ୟୁ କରିବ, ଆଲାଉ କରିବ, ଆକୁ ଷ୍ଟପ୍ କରିବ ନାହିଁ ନାଇଜେରିଆର ସରକାର, ତାହେଲେ America, United states of America ଯେତେ ସବୁ ସାହାଯ୍ୟ ନାଇଜେରିଆକୁ ପଠାଉଛି, ସେ ସବୁ ସାହାଯ୍ୟ ଆମେ ବନ୍ଦ କରିଦେବୁ। ସବୁ ଏଡ୍ ହଉ, ଯେକୌଣସି ପ୍ରକାର ଆସିଷ୍ଟାନ୍ସ ଆମେ ଦେଉଛୁ, ସବୁ ଆମେ ଷ୍ଟପ୍ କରିଦେବୁ। ଏଇଟା ଛୋଟ ନିର୍ଣ୍ଣୟ ନାହିଁ, ଏଇଟା ଛୋଟ ନିର୍ଣ୍ଣୟ ନାହିଁ। ତ ଏଇ ବିଷୟରେ ଆପଣ ବୁଝିପାରୁଥିବେ କେତେ ଅଧିକ ପରିମାଣରେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ନାଇଜେରିଆରେ ତାଡ଼ନା ଦିଆଯାଉଛି। ପୁଣି ଆଗକୁ ସେ ଲେଖୁଛନ୍ତି, and may very well go into that now disgraced country guns a blazing to completely wipe out the Islamic terrorists who are committing these horrible atrocities. ଆଉ ସେ କହିଛନ୍ତି, ଆଉ ଯଦି ଏମିତି ହେବ ନାହିଁ, ତାହେଲେ ଏହି ପ୍ରକାର ଟେରରିଜମ୍ ଯେଉଁଟା ଚାଲିଛି ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯିବ। I am hereby instructing Donald Trump, ଆକୁ ବହୁତ ଶକ୍ତ ଭାବରେ ସେ ଏହାକୁ କହୁଛନ୍ତି, I am hereby instructing our Department of War to prepare for possible action. ସେ କହୁଛନ୍ତି, ମୁଁ ଏବେଠୁ ମୋର ଡିପାର୍ଟମେଣ୍ଟ ଅଫ୍ ୱାର୍, ଯୁଦ୍ଧର ଯେଉଁ ଡିପାର୍ଟମେଣ୍ଟଟା ଅଛି, ମୁଁ ତାଙ୍କୁ ଆଦେଶ ଦେଉଛି ଯେ ଯେତିକି ସମ୍ଭବ ସେତିକି ଏହି ପ୍ରକାର ଟେରରିଜମ୍ ଯେଉଁଟା ହେଉଛି, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ଯେଉଁଟା ନିର୍ମମ ଭାବେ ହତ୍ୟା କରାଦିଆଯାଉଛି, ସେହି ଲୋକମାନଙ୍କ ବିରୁଦ୍ଧରେ ଯେତିକି ପସିବଲ୍ ଆକ୍ସନ୍ ନେଇପାରିବ ସେତିକି ଆମେ ନେବା ପାଇଁ ପ୍ରସ୍ତୁତ କରାଯାଉ। ତ ଏଇ ବିଷୟଟା କେତେ ଗମ୍ଭୀର, you just ଆପଣମାନେ ଏହା ଭାବିପାରିବେ। ଆଉ ସେ କହୁଛନ୍ତି, if we attack, it will be fast, vicious and swift, just like the terrorist Thugs attack our cherished Christians. Warning, the Nigerians government better move fast. ସେଥିପାଇଁ ଯଦି ଆମେ ଆକ୍ରମଣ କରିବୁ, ଏହା ବହୁତ ଜଲ୍ଦି ହେବ ଆଉ ଏହା ଭୟଙ୍କର ହେବ ଆଉ ଏହା ବହୁତ ସୁନ୍ଦର ହେବ। ଆଉ ସେଥିପାଇଁ ଆମେ ଏହା କରିବା ପୂର୍ବରୁ ଭଲ ହେବ ନାଇଜେରିଆର ସରକାର କ'ଣ ନା କ'ଣ ପଦକ୍ଷେପ ନେଉ ଆଉ ଏହି ପ୍ରକାର କିଲିଂସକୁ ବନ୍ଦ କରୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରିକି ଏହା ଲେଖିକି ନାଇଜେରିଆକୁ ଡାଇରେକ୍ଟ କଲେ, ଯଦି ନାଇଜେରିଆ ସରକାର ଏହି ଟେରରିଜମକୁ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ମାରିବାର ଏ ପ୍ରକ୍ରିୟାକୁ ଯଦି ବନ୍ଦ କରୁନାହିଁ, ଆମେ ସମସ୍ତ ସାହାଯ୍ୟ ଯେଉଁଟା ନାଇଜେରିଆକୁ ଦେଉଛୁ ଆମେ ବନ୍ଦ କରୁଛୁ। ଆଉ ତା ସହିତ ଯେତିକି ସମ୍ଭବ ହେବ ସେତିକି ଆମେ ଯୁଦ୍ଧ କରିବା ପାଇଁ, ଏହି ପ୍ରକାର ଟେରରିଜମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏହା ବହୁତ ଜଲ୍ଦି ହେବ। ସେଥିପାଇଁ ଆମେ ଏହା କରିବା ପୂର୍ବରୁ ନାଇଜେରିଆ ଗଭର୍ଣ୍ଣମେଣ୍ଟ କିଛି କରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାଇଜେରିଆରେ ବର୍ତ୍ତମାନ ବହୁତ ଗମ୍ଭୀରତାର ସହିତ ଏ ବିଷୟ ଗୁଡ଼ାକ ଚାଲୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନାଇଜେରିଆ ପାଇଁ take a time and pray for Nigeria. ଏବେ ମୁଁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ନାଇଜେରିଆର ଆଉ ଜଣେ ବ୍ୟକ୍ତି, ସେ ପାଳକ ବୋଧେ, ସେ ନିଜେ କ'ଣ କହିଛନ୍ତି ସେ କ୍ଲିପ୍ ଆପଣ ଦେଖିଥିବେ, ବଟ୍ ଟୁଡେ ଏବେ ବର୍ତ୍ତମାନ ଆପଣ ଶୁଣନ୍ତୁ ଆଉ ବୁଝିବେ କେତେ ଗମ୍ଭୀରତାର ସେ ଭିଡ଼ିଓ କ୍ଲିପ୍ଟା। ମୁଁ ଆପଣଙ୍କୁ ବୁଝେଇବି, ଯଦି ଆପଣ ବୁଝିପାରିବେ ନା, just watch it.
Coming out of Sudan as well. But on Nigeria, let's hear a cry for help from a Christian in Nigeria.
America, please stand for us. We are dying. America, save our life. Yesterday, one of my colleagues, Reverend, was slaughtered with his wife and his children.
A clip ବହୁତ ଛୋଟ କ୍ଲିପ୍ଟା, କିନ୍ତୁ ଆପଣମାନେ ଗମ୍ଭୀରତାକୁ ବୁଝିପାରୁଛନ୍ତି କି ସେ ବ୍ୟକ୍ତି କ'ଣ ବୋଲି କହୁଥିଲେ? He was crying for help. ସେ ସାହାଯ୍ୟ ପାଇଁ ସେ କାନ୍ଦୁଛନ୍ତି, ସାହାଯ୍ୟ ପାଇଁ ସେ କାନ୍ଦୁଛନ୍ତି, କାହିଁକି ନା ନାଇଜେରିଆରେ ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି, ନିର୍ମମ ଭାବେ ଲୋକମାନଙ୍କୁ ହତ୍ୟା କରିଦିଆଯାଉଛି ଏଭ୍ରି ଡେ। ବହୁତ ଜଘନ୍ୟ, ଖତରନାକ ଭାବେ ସେମାନଙ୍କୁ ହତ୍ୟା କରାଯାଉଛି। ସେଥିପାଇଁ ଜଣେ ବ୍ୟକ୍ତି ଆସି କହୁଛନ୍ତି, ଗତକାଲି, ୟେଷ୍ଟରଡେ ସେ କହୁଛନ୍ତି, ଗତକାଲି, ଆଉ ସେ କହୁଛନ୍ତି, "Help, somebody help, please somebody help." ଗତକାଲି ମୋର କଜିନ୍ସ ପରିବାରରେ, ହଁ, ତାଙ୍କର ସ୍ତ୍ରୀଙ୍କୁ ଆଉ ତାଙ୍କର ପିଲାମାନଙ୍କୁ ନିର୍ମମ ଭାବେ ହାଣିକି ହତ୍ୟା କରାଗଲା। ୟେଷ୍ଟରଡେ ଯେଉଁଦିନ ଏ ଭିଡ଼ିଓଟା ସେ କରୁଛନ୍ତି ଆଉ ଯେଉଁ ମିଡ଼ିଆ ସାମ୍ନାରେ ଆସି ସେ କରୁଛନ୍ତି, ତାର ଜଷ୍ଟ ଗୋଟେ ଦିନ ପୂର୍ବରୁ ତାର କଜିନ୍ସ ୱାଇଫ୍କୁ ହାଣିକି ଆଉ ତାର ପିଲାମାନଙ୍କୁ ହାଣିକି ମାରି ଦିଆଯାଉଛି ଖ୍ରୀଷ୍ଟିଆନ୍ସ ବୋଲିକି। ମୁସଲମାନ ଲୋକମାନେ ଟେରରିଜମ୍ ଏମିତି କରୁଛନ୍ତି। ତ ଏଇଟା କେତେ ନୃଶଂସ ଭାବରେ ଏମାନେ କରୁଛନ୍ତି। କ'ଣ ଏଇଟା? କେଉଁ ରାକ୍ଷସ ଲୋକମାନେ ଏମାନେ? କେଉଁ ରାକ୍ଷସ ଲୋକମାନେ ଏମାନେ? ପିଲାମାନଙ୍କୁ ଜୀବନରେ ମାରିବା, ପିଲାମାନଙ୍କୁ ହାଣିକି ମାରିବା, କେଉଁ ରାକ୍ଷସ ପଣିଆ? କେଉଁ ବିଚାର ଏଇଟା? କେଉଁ ଚିନ୍ତା ଏଇଟା? କେଉଁ ଧର୍ମ ଏଇଟା is teaching? Why this is? କାହିଁକି ଏଗୁଡ଼ାକ ହେଉଛି? ଭଲେ ସେ ମୁସଲମାନ ଧର୍ମ ହେଉ କିମ୍ବା ଯେକୌଣସି ଧର୍ମ ହେଉ, ଆଜି ଭାରତରେ ମଧ୍ୟ ଗୁଡ଼ାଏ ଜାଗାରେ ଆମେ ଏଗୁଡ଼ାକ ଦେଖିବାକୁ ପାଉଛୁ। ଓଡ଼ିଶାରେ ଯେଉଁ ଦଙ୍ଗା ହେଇଥିଲା, ସେଠି ବି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବୋଲି ମାରି ଦିଆଯାଇଥିଲା। ଆଉ ଯଦି କେହି ମୋର ହିନ୍ଦୁ ଭାଇ ଭଉଣୀମାନେ, ମୁସଲମାନ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, don't do this. ମୁଁ ଭାବୁନାହିଁ କୌଣସି ଧର୍ମ ଆମକୁ ଏହି ପ୍ରକାର କାର୍ଯ୍ୟ କରିବାକୁ ଶିଖାଉଛି। ପ୍ଲିଜ୍। ଆଉ ତା ସହିତ ପ୍ରତ୍ୟେକ ମୋର ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୋତେ ଅନୁରୋଧ କରୁଛି, please pray for Nigeria. ଆଉ ଏଇଟା 2-3 ଦିନ ପୁରୁଣା ଭିଡ଼ିଓଟା, କିନ୍ତୁ ଆପଣମାନେ ପ୍ରେୟର କରନ୍ତୁ କି ନାଇଜେରିଆ ସରକାର କିଛି କରୁ ଆଉ let God do something in Nigeria so that ଏଗୁଡ଼ାକ ହେବ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାଇବେଲରେ ରଖନ୍ତୁ ଆଉ ନାଇଜେରିଆ ପାଇଁ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।